ଅନ୍ ହ୍ୱିଲ୍ରେ ଆପଣଙ୍କର ମେଡିକାଲ୍ ପୁରା ଚାଲିବ। ଏଠି ଆପଣଙ୍କ ପେସେଣ୍ଟ ଶୋଇକି ଆପଣ ସବୁ ଟ୍ରିଟମେଣ୍ଟ ହେବା ପାଇଁକା ଅକ୍ସିଜେନ୍ଠୁ ନେଇକି ସବୁ ଡିଟେଲ୍ସ ଆପଣ ରହିଯିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କ କର୍ଟନ୍ ବି ରହୁଛି। ହସ୍ପିଟାଲ ବସ୍ ଆପଣ କେବେ ଜିନ୍ଦଗିରେ ଦେଖୁଛନ୍ତି, କିନ୍ତୁ ଆମ ସାମ୍ନାରେ ବର୍ତ୍ତମାନ ଅଛି। ଆମେ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପ୍ରେସ୍ ଆସି ପହଞ୍ଚିବା। ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ହସ୍ପିଟାଲରେ ଆମର କହିବା ମେଡିକାଲ ବସ୍, ପୁଣି ଆପଣଙ୍କ ପୁରା ଫୁଲି ଇଲେକ୍ଟ୍ରିକ୍, ଅନ୍ ହ୍ୱିଲ୍ରେ ଆପଣଙ୍କର ମେଡିକାଲ ପୁରା ଚାଲିବ। ଆଉ ଲୋକଙ୍କର ଯେଉଁ କହିବା ଏମର୍ଜେନ୍ସି ଆସେ, ଆଉ ସେଇ ଜିନିଷଟା ବି କିଛିଟା କମିଯିବ। ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି। ଆମର କହିବା ବସ୍ ହେଉଛି ଆମର ଜେବିଏମ୍ର ଇଲେକ୍ଟ୍ରିକ୍ ହସ୍ପିଟାଲ ବସ୍। ତା ଦେହରେ ସବୁ ଫ୍ୟାସିଲିଟି ଅଛି। ଆମ୍ବୁଲାନ୍ସ କହିବା ସାହାଯ୍ୟ କରିବାରେ ଆମର କହିବା ପାୱାର ଥାଏ ତାର। ଏଥିରେ କିନ୍ତୁ ଆପଣ ହସ୍ପିଟାଲଟା ହିଁ ଆପଣଙ୍କ ବସ୍ରେ ଦେଖିବା ପାଇଁ ମିଳିବ, ଇଲେକ୍ଟ୍ରିକ୍ ବସ୍ ପୁଣି। ଆଉ ତାପରେ ଆପଣ ଏଇଟା ବସ୍ ବାହାରୁ ଦେଖିଦିଅନ୍ତୁ, ତାପରେ ଭିତରେ ଆପଣଙ୍କୁ ଦେଖେଇବି। ଏଠି ବସ୍ରେ ଦେଖିପାରୁଥିବେ ଆପଣଙ୍କର କହିବା କେତେ ବଡ଼ ୱିଣ୍ଡୋ ଏରିଆ ଅଛି। ମ୍ୟାକ୍ସିମମ୍ ସ୍ପିଡ଼ ଲିମିଟେଡ଼ ଯଦି କହିବା 40 କିଲୋମିଟର। ଯେହେତୁ ଆମର କହିବା ଆରି ଭିତରେ ହିଁ ବସ୍ ଅଛି। ଏଠି ସାଇଡ଼୍ରେ ଦେଖିପାରୁଥିବେ ଦୁଇଟା ଯାକ ଆପଣ ଡୋର୍ ରହିଯିବ। ଏଠି ଆପଣଙ୍କର ଆଉ ଗୋଟେ ଡୋର୍ ରହିଯିବ। ଆଉ ଏଠି ଆପଣଙ୍କର ଦେଖିପାରୁଥିବେ କେତେ ହ୍ୱିଲ୍ ବେସ୍ ବି ବହୁତ ହି ବଡ଼ ଅଛି। ମେନ୍ କଥା କହିବି, ଆପଣଙ୍କୁ ଭିତରେ ଦେଖେଇଦେବି। ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। ଭିତରେ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ବସ୍ ପଳେଇବ ନହେଲେ। ଏଠି ଯଦି ଆପଣ ହସ୍ପିଟାଲ ବସ୍ ଦେଖିବେ, ଏଠି ଆପଣଙ୍କ ପେସେଣ୍ଟ ଶୋଇକି ଆପଣ ସବୁ ଟ୍ରିଟମେଣ୍ଟ ହେବା ପାଇଁକା ଅକ୍ସିଜେନ୍ଠୁ ନେଇକି ସବୁ ଡିଟେଲ୍ସ ଆପଣ ରହିଯିବ। ତା ସାଙ୍ଗରେ ଏଠି ଆପଣଙ୍କ ସବୁ ଇକ୍ୱିପମେଣ୍ଟ ବି, ମେଡ଼ିକାଲ ଇକ୍ୱିପମେଣ୍ଟ ଲାଗିଯାଇଛି ଅଲରେଡ଼ି। ଏଠି ଆପଣଙ୍କ ପ୍ଲଗ୍ ସିଷ୍ଟମ୍ ବି ଦେଇଦେଇଛି, ଯାହାଫଳରେ ଇକ୍ୱିପମେଣ୍ଟ ଲାଗିକି ଭଲସେ ଚାଲିପାରିବ। ଆଉ ହସ୍ପିଟାଲର ଯେମିତି ବେଡ଼୍ ଥାଏ, ଆପଣଙ୍କୁ ସେଇ କଲର୍ ବେଡ଼୍ ଦେଖିବା ପାଇଁ ମିଳିବ। ଫ୍ୟାନ୍ ସିଷ୍ଟମ୍ ବି ଅଛି, ଏସି ବି ଅଛି। ତା ସାଙ୍ଗରେ ଆପଣଙ୍କ ଫାଷ୍ଟ ଏଡ଼୍ ବକ୍ସଠୁ ନେଇକି ସବୁ ରହିବ। ଏଠି ଆମର କହିବା ପେସେଣ୍ଟ ପାଖରେ କିଏ କହିବା ଆଟେଣ୍ଡାଣ୍ଟ ବି ସେ ବସିକି ରହିପାରିବେ, ଯାହାଫଳରେ ତାଙ୍କୁ ଆଉ ଡର ମାଡ଼ିବନି। ଏଠି କିଛି ଜଣ ବସିବା ପାଇଁକି ବି ବ୍ୟବସ୍ଥା ଅଛି। ତା ସାଙ୍ଗରେ ଏଠି ଆପଣଙ୍କର ସବୁ ଜିନିଷପତ୍ର ରଖିବା ପାଇଁ ବି ଦେଖନ୍ତୁ ଜାଗା ଦିଆହେଇଯାଇଛି। ହସ୍ପିଟାଲ ଆପଣଙ୍କର ପୁଣି ସିଏ ବି ବସ୍, ହସ୍ପିଟାଲ ବସ୍ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି। ପଛପଟ ଏରିଆ ଆପଣ ଦେଖିପାରୁଥିବେ, ଏଠି ଆମର ସବୁ ପାୱାର ପଏଣ୍ଟ ସବୁ ଦିଆଯାଇଛି। ଏଠି ଫ୍ୟାନ୍ ରହିଗଲା ଆପଣଙ୍କର, ଏଠି କ୍ୟାମେରା ବି ଆପଣଙ୍କର ଅଛି। ସବୁ ଇକ୍ୱିପମେଣ୍ଟର ବି ଡେମୋ ଅଲରେଡ଼ି ଦିଆହେଇଯାଇଛି। ଆକ୍ଚୁଆଲି ବସ୍ ଯେତେବେଳେ ଏମିତି ଆସିବ, ସବୁ ଏମିତି ଏମିତିଆ ଜିନିଷ ରହିବ। ଏଠି ଗୋଟେ ବି ଆମର ଡୋର୍ ଅଛି। ବହୁତ ସ୍ପେସିୟସ୍ ଆମର କହିବା ହସ୍ପିଟାଲ ବସ୍। ଆପଣମାନଙ୍କୁ କେମିତି ଲାଗିଲା ଏମିତି କମେଣ୍ଟ କରିବାକୁ ଯଦି ନ ଭୁଲନ୍ତି। ଏଠି ଗୋଟେ ଖାଲି ଆପଣଙ୍କର ବେଡ଼୍ ଅଛି। ଏଠି ଆପଣଙ୍କର ସବୁ ଜିନିଷପତ୍ର ଯିବା ପାଇଁକା ବି, ଏଠି ଆପଣ ଦେଖନ୍ତୁ, ସବୁ ଜିନିଷପତ୍ର ଯିବା ପାଇଁ ବି, ଜିନିଷ ରଖିବା ପାଇଁ ବଢ଼ିଆ ବଢ଼ିଆ ଷ୍ଟୋରେଜ୍ ସ୍ପେସ୍ ବି ଅଛି। ତା ସାଙ୍ଗରେ କର୍ଟନ୍ ବି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ଆପଣ କର୍ଟନ୍ ବି ରହୁଛି, ପୁରା କର୍ଟନ୍ ବି ଆପଣ ୟୁଜ୍ କରିପାରିବେ। ଆଉ ବହୁତ ହି ବଢ଼ିଆ, ପ୍ରଥମ ଥର ପାଇଁ ଏମିତି ଇନିସିଏଟିଭ୍। ଇଲେକ୍ଟ୍ରିକ୍ ଟିପର, ଟ୍ରକ୍ ସବୁ ଦେଖିଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ହସ୍ପିଟାଲ ବସ୍ ଆପଣଙ୍କୁ ଇଲେକ୍ଟ୍ରିକ୍ର ଜେବିଏମ୍ର କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ନମସ୍କାର।